ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏହି ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ବ୍ୟାକରଣ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହା ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ଆପଣମାନେ ଜାଣିସାରିଛନ୍ତି ଆମର କେବେ ଏକ୍ଜାମ୍ ନା 7ରୁ ଆମର କ'ଣ ଏକ୍ଜାମ୍ ଅଛି। ତ ଏକ୍ଜାମ୍କୁ ଯିବା ପୂର୍ବରୁ ଓଡ଼ିଆ ଗ୍ରାମାର ଯାହା ବି ଡାଉଟ୍ ଅଛି, ସବୁ ଏ ମକ୍ ଟେଷ୍ଟ ଦ୍ୱାରା କ୍ଲିୟର୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭିନ୍ନ ଧର୍ମୀ ଶବ୍ଦଟି କିଏ? ଭିନ୍ନ, ଏଇ ଶବ୍ଦ ଭିତରୁ ଆମର ଭିନ୍ନ କେଉଁଟା? କ ଦେଇଛି କ'ଣ ସତ୍ୟବତୀ, କ ଦେଇଛି କ'ଣ ମଧୁପ, ଗ ଦେଇଛି କୂଳବୁଡ଼ା, ଘ ଦେଇଛି କ'ଣ ଯୁଧିଷ୍ଠିର। କେଉଁଟା ଆମର ଆଠାରୁ ଭିନ୍ନ କେଉଁଟା ଆମର ହେବ? ନା ଦେଖ, ଆମର ସତ୍ୟବାଦୀ ହେବନି, ମଧୁପ ବି ମଧ୍ୟ ହେବନି, କୂଳବୁଡ଼ା ହେବନି, କିନ୍ତୁ ଆମର ଯୁଧିଷ୍ଠିର କିନ୍ତୁ ହେବ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍, ଘଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ଅପସନ୍ ଘ ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ଏକ ପଦ କଲେ କ'ଣ ହେବ? ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ଆମର? ସପତି ନା ସପତ୍ନୀ ନା ସହପତି ନା ସପତ୍ନୀକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କ ନା ଖ ନା ଗ ନା ଘ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଖଟା ହେଉଛି କ'ଣ ଆମର କରେକ୍ଟ ଆନ୍ସର୍। ଖ ହେଉଛି କ'ଣ ସପତ୍ନୀ। ନେକ୍ସଟ ଦେଖ, ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ଆମର କି ସମାସ ହୁଏ? ଦେଖ, ସମାସ ଆମର କେତେ ପ୍ରକାର ମନେ ରଖ। ସମାସ ଆମର କ'ଣ 6 ପ୍ରକାର ଜାଣିଲ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଆଉ ଅବ୍ୟୟ କ'ଣ ଅବ୍ୟୟଭାବ ସମାସ। ତାହେଲେ ଆମର କେତେ ପ୍ରକାର? 6 ପ୍ରକାର ହେଉଛି କ'ଣ ସମାସ। ଜାଣିହେଲା? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦ୍ୱିଗୁ ସମାସ ନା ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ ନା କର୍ମଧାରୟ ସମାସ? ଆମର କ'ଣ ଏଇଟା ଦ୍ୱନ୍ଦ୍ୱ ସମାସ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ପ୍ରାଧାନ୍ୟ ଯଦି ରହିଲା ଆମର, ସେଟା କି ସମାସ ହେବ? କ ଦେଇଛି ଦ୍ୱନ୍ଦ୍ୱ, ଖ ଦେଇଛି କ'ଣ ତତ୍ପୁରୁଷ, ଗ ଦେଇଛି ବହୁବ୍ରୀହି, ଘ ଦେଇଛି କର୍ମଧାରୟ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ସମାସ କାହାକୁ କୁହାଯାଏ ମନେ ରଖ ନା ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ସଂକ୍ଷିପ୍ତ କରିବା ହେଉଛି କ'ଣ ଆମର ସମାସ। ଜାଣିପାରିଲ ସମାସ କାହାକୁ କୁହାଯାଏ? ତାହେଲେ ପୂର୍ବ ଆଉ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ଆମର କି ସମାସ ହୁଏ? ହେଇଯିବ କ'ଣ ବହୁବ୍ରୀହି ସମାସ। ଗଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଶକ୍ତିକୁ ଅତିକ୍ରମ ନ କରି ଏକ ପଦ କଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ ଦେଇଛି ସଶକ୍ତି ନା ସଶକ୍ତି, ଅଶକ୍ତି ନା ଯଥାଶକ୍ତି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଏଇଟା କ ଯଥାଶକ୍ତି। ନେକ୍ସଟ ଦେଖ କ'ଣ ଅଛି ଆମର, ବୋଲକରା ଏହା କି ପ୍ରକାର ସମାସ? ବୋଲକରା ଏହା ଆମର କି ପ୍ରକାର ସମାସ? ଦେଖ, ଦ୍ୱିତୀୟ ତତ୍ପୁରୁଷ ନା ନନ୍ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? ତାହେଲେ ଏଇଟା ଆମର କେଉଁ ତତ୍ପୁରୁଷରେ ଯାଉଛି? କେଉଁଟା ହେବ? ଦେଖ, ବୋଲକରା ଏହା କି ପ୍ରକାର ସମାସ ଆମକୁ ଦେଇଛି। ତାହେଲେ ଏଇଟା କ'ଣ ଉପପଦ ତତ୍ପୁରୁଷ ହେଇଯିବ। ଘଟା ହେଉଛି କ'ଣ ଆମର କରେକ୍ଟ ଆନ୍ସର୍। ଜାଣିପାରିଲ? ଏଇଟା ଉପପଦ ତତ୍ପୁରୁଷ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ, ଘର ମୁହାଁ ଏହି ପଦଟିର ବାସ୍ତବାକ୍ୟଟା ଆମର କ'ଣ ହେବ? ଏଇଟା ଆରାମସେ ତୁମେ କହିବ କ'ଣ ହେବ? ଘର ମୁହାଁ। ତାହେଲେ ଏଇଟା ଆମର ବାସ୍ତବାକ୍ୟଟା କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଘରକୁ ମୁହାଁ। ଏଇଠି କ'ଣ ବାସ୍ତବାକ୍ୟ ହେଲେ କୁ ଲାଗିଥିବ, ଘରକୁ ମୁହାଁ। ତାହେଲେ ଜାଣିପାରିଲ ବାସ୍ତବାକ୍ୟ କେଉଁଟା? ନା ଘରକୁ ମୁହାଁ। ତାହେଲେ ମନେ ରଖ, ବାସ୍ତବାକ୍ୟ କାହାକୁ କୁହାଯାଏ ନା ଯେଉଁ, ଏଇଟା ମୁଁ ଲେଖୁନି ତ ମୁଁ କହିଦେଉଛି, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟାମାନ ପଦଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶିତ ହୁଏ, ତାହାକୁ ଆମେ କ'ଣ ବାସ୍ତବାକ୍ୟ କହିବା ବା ବିଗ୍ରହ ବାକ୍ୟ କହିବା। ଜାଣି ହେଲା ବାସ୍ତବାକ୍ୟ କାହାକୁ କହିବା?
ନେକ୍ସଟ କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ? ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ କ ଦେଇଛି କ'ଣ ଦ୍ୱନ୍ଦ୍ୱ, ଖ ଦେଇଛି କ'ଣ ତତ୍ପୁରୁଷ, ଗ ଦେଇଛି କର୍ମଧାରୟ, ଘ ଦେଇଛି କ'ଣ ବହୁବ୍ରୀହି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ନିତ୍ୟ ଅର୍ଥ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଘ କ'ଣ ବହୁବ୍ରୀହି ହେବ ଆମର କ'ଣ କରେକ୍ଟ ଆନ୍ସର୍। ବହୁବ୍ରୀହିଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସୁନା ମୁଦି, ଏହାର ବିଗ୍ରହ ବାକ୍ୟ କ'ଣ? କ'ଣ ହେବ? କେଉଁଟା ବିଗ୍ରହ ବାକ୍ୟ କେଉଁଟା ଆମର? ସୁନା ତିଆରି ମୁଦି ନା ସୁନା ଓ ମୁଦି ନା ସୁନା ପରି ମୁଦି ନା ସୁନାର ମୁଦି? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ? କଟା ହେବ, ସୁନା ତିଆରି ମୁଦି। ବୁଝିହେଲା? ଅପସନ୍ କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ଏହା ଆମର କି ପ୍ରକାର ବାକ୍ୟ? ବିବୃତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ପରିବେଶକୁ ସଫା ରଖ, ଏହା ଆମର କ'ଣ? ଆଦେଶ ସୂଚକ ବାକ୍ୟ, ଆଦେଶ ଦେବା ହେଲା, ଜାଣିପାରିଲ? ନେକ୍ସଟ ଦେଖ କ'ଣ ଅଛି। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦ କେଉଁ ପଦବାଚ୍ୟ ଅଟେ? କେଉଁ ପଦବାଚ୍ୟ ହେବ? ଅପସନ୍ ଏ ଦେଇଛି କର୍ମ, ଅପସନ୍ ବି ଦେଇଛି କର୍ତ୍ତା, ଅପସନ୍ ସି ଦେଇଛି କ୍ରିୟା, ଅପସନ୍ ଡି ଦେଇଛି ଉଦ୍ଦେଶ୍ୟ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଏଇଟା ଆମର କର୍ମ, କର୍ମବାଚ୍ୟ। ଜାଣିହେଲା? ନେକ୍ସଟ ଦେଖ, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? କେଉଁଠି? ମନେ ରଖ, ଏଇଟା ଆମର କେଉଁଠି ରୁହେ? ନା ଆମର ଏଇଟା କର୍ତ୍ତା ପାଖରେ ରୁହେ। କେଉଁଟା? କର୍ତ୍ତା ପାଖରେ ଆମର କ'ଣ ନିମ୍ନୋକ୍ତ ରୁହେ। ଜାଣିହେଲା? ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ପାଖରେ ରୁହେ? କେଉଁଠି? ନା ଆମର ଏଇଟା କ୍ରିୟା ହେଇଯିବ। କେଉଁଟା? ସି, ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ତାପରେ କ'ଣ ଅଛି ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟର କର୍ମ ପଦଟି କିଏ? କେଉଁଟା ଆମର ଗୋଟେ କର୍ମକୁ ବୁଝୁଛି? ଅକ୍ଷୟ ନା ଭଲ ନା ଗୀତ ନା ଗାଇଲେ, କେଉଁଟା ହେଇଯିବ? ହେଲେ ଆମ କାମ କେଉଁଟା, କର୍ମ କେଉଁଟା ବୁଝୁଛି? ନା କ'ଣ ଗାଇଲେ? କ'ଣ ଆମେ ଗୀତ ଗାଇଲେ। କେଉଁଟା? ଗୀତ। କର୍ତ୍ତା କାହାକୁ ବୁଝିବ? ଅକ୍ଷୟ। ଅକ୍ଷୟ କ'ଣ କର୍ତ୍ତା। ଜାଣିଲେ? ହେଲେ ଆମର କ'ଣ ଅପସନ୍ ସିଟା ହେବ, ଗୀତ ହେଉଛି କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? କେଉଁଠାରେ? ଅପସନ୍ ଏ ଦେଇଛି କେବଳ ଆରମ୍ଭରେ, କେବଳ ଶେଷରେ, ନା ଆରମ୍ଭ ବା ଶେଷରେ, ଅପସନ୍ ଡି କ'ଣ ରଖାଯାଏ ନାହିଁ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଆରମ୍ଭରେ ଓ ଶେଷରେ ମଧ୍ୟ ରଖାଯାଏ। ହେଲା, ଜାଣିପାରିଲ? ନେକ୍ସଟ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁ ସମ୍ବୋଧନ ପଦ ଅଟେ? ମୋତେ ଶକ୍ତି ଦିଅ ପ୍ରଭୁ, ତାହେଲେ ଏଇଟା ଆମର ସମ୍ବୋଧନ ପଦ କେଉଁଟା? ଆମେ ମୋତେ ନା ଶକ୍ତି ନା ଦିଅ ନା ପ୍ରଭୁ, ଆମର କେଉଁଟା ହେବ ସମ୍ବୋଧନ? ନା ଏଇଟା ଆମର ପ୍ରଭୁ। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦ କି ପ୍ରକାର ଅଟେ? ଚତୁର ଲୋକ ସବୁଠି ଜିତନ୍ତି, ଚତୁର ଆମର ଏଇଟା କ'ଣ କି ପ୍ରକାର ଅଟେ? କେଉଁଟା ହେବ? ବିଶେଷ୍ୟ ନା ବିଶେଷଣ ନା ମୁଖ୍ୟ କର୍ମ ନା ଗୌଣ କର୍ମ? ଆମର ଏଇଟା କ'ଣ ବିଶେଷଣ ହେବ। କେଉଁଟା? ବିଶେଷଣ। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗଟି କେଉଁଟା ହେବ? ଶିକ୍ଷକର ସ୍ତ୍ରୀଲିଙ୍ଗ ରୂପ କେଉଁଟା ହେବ? ଶିକ୍ଷିକା ନା ଶିକ୍ଷୟିତ୍ରୀ ନା ଶିକ୍ଷାଦାୟିନୀ ନା ଶିକ୍ଷୟିତ୍ରୀ, କେଉଁଟା ହେବ କରେକ୍ଟ ଆନ୍ସର୍? ନା ଆମର ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସ୍ୱାମୀ, ଆଶୀର୍ବାଦ, ଜ୍ୟେଷ୍ଠ, ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟା? ସ୍ୱାମୀ, ଆଶୀର୍ବାଦ ଆଉ ଶ୍ରେଷ୍ଠ, ଏହାର କ'ଣ ଅର୍ଥଯୁକ୍ତ ଶବ୍ଦ କେଉଁଟା? କେଉଁଟା ଆମ କରେକ୍ଟ ଆନ୍ସର୍ ହେଇଯିବ? କେଉଁଟା? ନା ବର। ହେଲା, ଅପସନ୍ ଏଇଟା ହେଉଛି କ'ଣ ବର, ରାଇଟ୍ ଆନ୍ସର୍।
ନେକ୍ସଟ ଦେଖ, କେଉଁଠି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା? ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।